ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ମହିଳାମାନଙ୍କ ଏମିତି ଢଙ୍ଗ ସ୍ୱାମୀଙ୍କୁ କୋରଡ଼ପତିରୁ ରାତାରାତି ରୋଡ଼ପତି ବନେଇ ଦେଇଥାଏ। ତା ସହିତ ଯଦି ଘରେ ବାରମ୍ବାର ଏମିତି ଭୁଲ ହୁଏ, ତେବେ ଗରିବ ହେବାଠୁ କୌଣସି ଶକ୍ତି ବଞ୍ଚିତ କରିପାରିବନି। ସମସ୍ତ ବ୍ୟକ୍ତିର ସୁଖ ସମୃଦ୍ଧି ସ୍ତ୍ରୀମାନଙ୍କ ଉପରେ ନିର୍ଭର କରିଥାଏ, ଯିଏକି ଘରର ସବୁ କାମ କରେ ଓ ଘରର ସମସ୍ତଙ୍କ ଧ୍ୟାନ ରଖେ। କିନ୍ତୁ କିଛି ଏମିତି କାମ ଯାହା ଘରର ମହିଳାମାନେ କରିବା ଉଚିତ ନୁହେଁ, କାହିଁକି ନା ଏମିତି କରିବା ଦ୍ୱାରା ମହାଲକ୍ଷ୍ମୀ ଘରକୁ କେବେ ମଧ୍ୟ ପ୍ରବେଶ କରନ୍ତି ନାହିଁ। ପ୍ରାଚୀନ କାଳରୁ ହିଁ ଘରର ଝିଅ ଓ ବୋହୂମାନଙ୍କୁ ଲକ୍ଷ୍ମୀ ରୂପେ ମାନାଯାଇଥାଏ। ଏମିତି ମାନ୍ୟତା ରହିଛି କି ଜଣେ ସ୍ତ୍ରୀ ଘରକୁ ସ୍ୱର୍ଗ କିମ୍ବା ନର୍କ ବନାଇପାରେ। ଆମ ଶାସ୍ତ୍ରରେ ବୋହୂ ଓ ଝିଅମାନଙ୍କର କିଛି ଏମିତି ଅଭ୍ୟାସ ବିଷୟରେ କୁହାଯାଇଛି, ଯେଉଁ କାରଣରୁ ଖୁସି ଥିବା ପରିବାର ମଧ୍ୟ ନର୍କ ସମାନ ହୋଇଯାଏ, ଘରେ ଦାରିଦ୍ରତା ଆସିଥାଏ। ଏହା ଛଡ଼ା ଜାଣନ୍ତୁ, ମହିଳାମାନଙ୍କର ଏମିତି କିଛି ଭୁଲ ପାଇଁ ଖୁସି ଓ କରୋଡ଼ପତି ପରିବାର ମଧ୍ୟ କେମିତି ଭିକାରୀ ହୋଇଯାଇଥାନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା।
ଆପଣ ଦେଖୁଛନ୍ତି ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ।
ପ୍ରଥମ କାମ ହେଲା ଫ୍ରେଣ୍ଡସ୍, ପାଦକୁ ହଲାଇବା। ଯେଉଁ ଘରର ମହିଳାମାନେ ଖାଇବା ସମୟରେ ପାଦକୁ ହଲାଇଥାନ୍ତି, ତାହେଲେ ସେହି ଘରେ କେବେ ମଧ୍ୟ ବର୍ବାଦ ହୋଇପାରେ, କାହିଁକି ନା ଏହା କରିବା ଦ୍ୱାରା ମହାଲକ୍ଷ୍ମୀ ରାଗିପାରନ୍ତି। ପରିବାରରେ ଅଶାନ୍ତି ଓ ଘରର କୌଣସି ବଡ଼ ମୁଖିଆଙ୍କ ଚାକିରି ମଧ୍ୟ ଚାଲି ଯାଇପାରେ। ଦ୍ୱିତୀୟ ହେଲା ଫ୍ରେଣ୍ଡସ୍, ଯେଉଁ ଘରର ମହିଳାମାନେ ଝାଡ଼ୁକୁ ଗୋଡ଼ରେ ଲଗାଇଥାନ୍ତି କିମ୍ବା ଗୋଡ଼ରେ ଆଡ଼େଇଥାନ୍ତି କିମ୍ବା ପଶୁମାନଙ୍କୁ ଝାଡ଼ୁରେ ମାରିଥାନ୍ତି, ସେଠାରେ କେବେ ମଧ୍ୟ ଲକ୍ଷ୍ମୀଙ୍କର ବାସ ହୋଇପାରିନଥାଏ। ସେହି ଘରେ ସବୁବେଳେ ରୋଗ ଓ ଅଶାନ୍ତି ଘେରି ରହିଥାଏ। କୁହାଯାଏ କି ଝାଡ଼ୁରେ ଦେବୀ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତୃତୀୟ ହେଲା ଫ୍ରେଣ୍ଡସ୍, ଚୁଲା ଉପରେ ଅଇଁଠା ବାସନ କିମ୍ବା କଢ଼େଇକୁ ଗ୍ୟାସ୍ ଉପରେ ରଖି ଯେଉଁ ମହିଳାମାନେ ଶୋଇଯାଇଥାନ୍ତି, ସେହି ଘରକୁ ଲକ୍ଷ୍ମୀ କେବେ ମଧ୍ୟ ପ୍ରବେଶ କରନ୍ତି ନାହିଁ। ଏହା ଗରିବ ଓ ଦୁଃଖର ବଡ଼ କାରଣ ହୋଇଥାଏ। ଏଥିପାଇଁ ରାତିରେ ଚୁଲା ଉପରେ ଅଇଁଠା ବାସନ କେବେ ମଧ୍ୟ ରଖନ୍ତୁ ନାହିଁ। ବାସନକୁ ତୁରନ୍ତ ଧୋଇ ଦିଅନ୍ତୁ, କାହିଁକି ନା ଏମିତି କରିବା ଦ୍ୱାରା ବାସନ ମଧ୍ୟ ଅଭିଶାପ ଦେଇଥାଏ। ଚତୁର୍ଥ ହେଲା ଫ୍ରେଣ୍ଡସ୍, ପାଦରେ ଯେଉଁ ମହିଳା କବାଟକୁ ଖୋଲିଥାନ୍ତି କିମ୍ବା ବନ୍ଦ କରିଥାନ୍ତି, ସେଠାରେ ମଧ୍ୟ ଧନର ଦେବୀ ଲକ୍ଷ୍ମୀ ରାଗି ଯାଇଥାନ୍ତି। ସେଥିପାଇଁ ଯଦି ଆପଣଙ୍କ ଘରେ ମଧ୍ୟ ଏମିତି ହେଉଥାଏ, ତେବେ ତୁରନ୍ତ ବନ୍ଦ କରିଦିଅନ୍ତୁ। ଏହା ବିନାଶକାରୀ ହୋଇପାରେ, କାରଣ ମହାଲକ୍ଷ୍ମୀଙ୍କ ଆଗମନ ଏଠାରୁ ହିଁ ହୋଇଥାଏ। ପଞ୍ଚମ ହେଲା ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରର ମହିଳାମାନେ ଘରର ଦ୍ୱାରବନ୍ଧ ପାଖରେ ବସି ଭୋଜନ କରୁଥାନ୍ତି, ତାହେଲେ ଘର ବର୍ବାଦୀର କାରଣ ବଢ଼ିଥାଏ। ହିନ୍ଦୁ ଶାସ୍ତ୍ରରେ ଏହାକୁ ବହୁତ ଅଶୁଭ ମାନାଯାଇଥାଏ। ଷଷ୍ଠ, ଯେଉଁ ଘରର ମହିଳା ରାତିରେ କିମ୍ବା ସନ୍ଧ୍ୟାରେ ଝାଡ଼ୁ ମାରିଥାନ୍ତି, ସେହି ଘରେ ଦାରିଦ୍ରତା ଆସିଥାଏ। ତେଣୁ ଏହି ଅଭ୍ୟାସ ଗୁଡ଼ିକୁ ଛାଡ଼ି ଦିଅନ୍ତୁ। ଖାସ୍ କରି ବୃହସ୍ପତି ବାର ଦିନ ପୋଛା ଲଗାଇବା ଉଚିତ ନୁହେଁ, କାହିଁକିନା ସେତେବେଳେ ବୃହସ୍ପତି ଗ୍ରହ ଦୁର୍ବଳ ହୋଇଯାଇଥାନ୍ତି। ଘରକୁ ବିନାଶକାରୀ ଓ ଗରିବତା ବି ଆସିଥାଏ। ସପ୍ତମ, ଯଦି ମହିଳାମାନଙ୍କ ଡେରି ପର୍ଯ୍ୟନ୍ତ ଶୋଇବା ଅଭ୍ୟାସ ଥାଏ, ତେବେ ନିଜ ସ୍ୱାମୀ, ପରିବାର ଓ ଶ୍ୱଶୁର ଘରର ଲୋକମାନଙ୍କ ପାଇଁ ଏହା ଅସଫଳତାର କାରଣ ହୋଇଥାଏ। ପରିବାରରେ ମୃତ୍ୟୁ ମଧ୍ୟ ଆସିଥାଏ। ଅଷ୍ଟମ, ମହିଳାମାନେ ବଡ଼ ପାଟି କରିବା ଓ ଗାଳି ଦେବା ଦ୍ୱାରା ପୁରା ପରିବାରକୁ ଅଭିଶାପ ଲାଗିଥାଏ। ଏହି ପ୍ରକାରର ମହିଳା ଯେଉଁଠିକୁ ମଧ୍ୟ ଯାଇଥାନ୍ତି, ମହାଲକ୍ଷ୍ମୀ ଏମାନଙ୍କଠାରୁ କୋଷେ ଦୂରରେ ରହିଥାନ୍ତି। ନବମ, ଯେଉଁ ଘରର ମହିଳା ସକାଳୁ ଉଠି ଘରର ଅଗଣା ସଫା ନ କରିଥାଏ, ଏମିତି ଘରେ ଲକ୍ଷ୍ମୀ କେବେ ହେଲେ ପ୍ରବେଶ କରନ୍ତି ନାହିଁ। ଘରର ମହିଳାମାନେ ସକାଳୁ ଉଠିବା ପରେ ଅଗଣାରେ ପାଣି ଛିଞ୍ଚିବା ଉଚିତ ଓ ସଫା କରିବା ଉଚିତ ଏବଂ ତୁରନ୍ତ ପୂଜା ପାଠ କରିଦେବା ଉଚିତ। ପ୍ରକୃତ କଥା ହେଲା, ଲକ୍ଷ୍ମୀ ଏହି ଘରମାନଙ୍କରେ ହିଁ ବାସ କରିଥାନ୍ତି। ଦଶମ, ବିବାହିତ ମହିଳାମାନେ ମଙ୍ଗଳସୂତ୍ର, ଚୁଡ଼ି, କାନଫୁଲ, ପାଦର ମୁଦି ଓ ପାଉଁଜି କାଢ଼ି ରଖିବା ଠିକ୍ ନୁହଁ। ଏମିତି କରିବା ଦ୍ୱାରା ସ୍ୱାମୀଙ୍କ ମୃତ୍ୟୁ ହୋଇଯାଇଥାଏ ଏବଂ ମହାଲକ୍ଷ୍ମୀ ମଧ୍ୟ ଓଲଟା ପାଦରେ ଚାଲି ଯାଇଥାନ୍ତି। କାହିଁକି ନା ଯେଉଁ ଘରେ ସ୍ତ୍ରୀମାନଙ୍କ ପାଦରେ ପାଉଁଜି ବାଜି ନଥାଏ, ସେଠାରେ ମହାଲକ୍ଷ୍ମୀ ବି ବାସ କରିନଥାନ୍ତି।
ତ ଫ୍ରେଣ୍ଡସ୍, ଏହା ଥିଲା କିଛି କାମ ଯାହାକୁ ମହିଳାମାନେ କରିବା ଦ୍ୱାରା ସ୍ୱାମୀଙ୍କ ସହିତ ପରିବାରରେ ବି ଶୋକର ଛାୟା ଚାଲିଥାଏ। ସେଥିପାଇଁ ଏହି ଭୁଲ କେବେ ବି ଆପଣ କରନ୍ତୁ ନାହିଁ।